କଟକ ନିଆଳି ଅଞ୍ଚଳରେ ପୁଣି ଅଜଣା ଜନ୍ତୁ ଆତଙ୍କ। ସେହି ଜନ୍ତୁର ଆକ୍ରମଣରେ ନିଆଳି ବ୍ଲକର ବାଘମରା ଗାଁରେ 10 ମେଣ୍ଢା ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଆଉ 7 ମେଣ୍ଢା ଗୁରୁତର ଆହତ ହୋଇଥିବା ମଧ୍ୟ ଜଣାପଡ଼ିଛି। ଏହାକୁ ନେଇ ସେହି ଅଞ୍ଚଳରେ ନାନା ଚର୍ଚ୍ଚା ହେଲାଣି। ଲୋକଙ୍କ ମଧ୍ୟରେ ଏକ ପ୍ରକାର ଅଜଣା ଭୟ ମଧ୍ୟ ସୃଷ୍ଟି ହେଲାଣି। ସରକାର ଏହାର କ୍ଷତିପୂରଣ ଦିଅନ୍ତୁ ବୋଲି ଗାଁ ଲୋକେ ଦାବି କରିଛନ୍ତି। କିଛି ବର୍ଷ ତଳେ ନିଆଳି ଅଞ୍ଚଳରେ ଏପରି ଅଜଣା ଜନ୍ତୁ ଆତଙ୍କ ଦେଖାଇଥିଲା। ତେବେ ରାତିରେ ଗୁହାଳରେ ପଶି ଅନେକ ଜନ୍ତୁ ମାରିଦେଇଥିଲା। ବିଶେଷ କରି ମେଣ୍ଢା ପରି ଗୃହପାଳିତ ପଶୁଙ୍କୁ ସେ ଟାର୍ଗେଟ କରୁଥିବା ଗାଁ ଲୋକେ କହିଥିଲେ। ବହୁ ଚେଷ୍ଟା ସତ୍ତ୍ୱେ ସେହି ଜନ୍ତୁ ଧରାପଡ଼ି ନଥିଲା କିମ୍ବା ଏ ଘଟଣା ଉପରୁ ରହସ୍ୟର ପରଦା ଉଠିପାରିନଥିଲା।
2 ବର୍ଷ ତଳେ ଏ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ବର୍ତ୍ତମାନ ବି କାଲି ରାତିରେ ଅଜଣା ଜନ୍ତୁଙ୍କ ଆକ୍ରମଣରେ 10ଟି ମେଣ୍ଢା କ୍ଷତିପୂରଣ ହୋଇଛନ୍ତି। ଆମେ ପ୍ରଶାସନ ପାଖରେ ଦାବି କରୁଛୁ, ଏ ଲୋକ କ୍ଷତିପୂରଣ ଦିଆଯାଉ ଆଉ ମେଣ୍ଢା କିପରି ସୁରକ୍ଷିତ ରହିବେ ସେଥିପାଇଁ ସରକାର ଧ୍ୟାନ ଦିଅନ୍ତୁ।
10ଟା ଖଣ୍ଡେ ମେଣ୍ଢା ମରିଯାଇଛନ୍ତି, ଆଉ 6ଟା ଖଣ୍ଡେ ଆଘାତ ହେଇ ସବୁ କାମୁଡ଼ା ଚିହ୍ନ ଦେଖରେ ପଡ଼ିଛି, ପିଠି ବେକ ପଡ଼ିଛି, ସବୁ ଖଣ୍ଡିଆ ଖାବରା ହେଇଯାଇଛନ୍ତି। ଆଉ
ତାପରେ କାହାକୁ ଜଣେଇଲେ?
ଆମେ ଆଜ୍ଞା ଆମର VS ଯେଉଁ ନିଆଳିରୁ ଯେଉଁ ସାର୍ଙ୍କୁ ଫୋନ୍ କରି ଜଣେଇଲୁ। ସାର୍ ତାଙ୍କ ଟିମ୍ ଧରି ଆସିଲେ, ଆସିକି କ'ଣ ଦେଖିକି ଚେକ୍ ଚାକ୍ କରି।